ଆଚ୍ଛା, ଦାଁড়ା ଦାଁড়ା। ଦେଖିବି କିସ କରିବ ଗାଇନ ମାରି ସୌରଭ କହି, ମାରି ସୌରଭ କହି, ମିଠା ଦିନେ ବସତନି ହୋଇ।
ଅକ୍ରମ ଅର୍ଜୁନ ମାଲ୍ୟବନ୍ତ ଯୁବ ଚକ୍ର ଇତିହାସ ଏ ସ୍ୱୟଂବର କାର୍ଯ୍ୟରେ ତାଙ୍କର ରହିବା ଆବଶ୍ୟକ। ତାଙ୍କ ଇଚ୍ଛାରେ ତାଙ୍କେ କରନ୍ତୁ ସେ କାମ। ଆସ ଅଗ୍ରଜ, ଆସ ଅର୍ଜୁନ।
ପଡ଼ିଆଟା ଉଠିଗଲା ଭାଇଙ୍କୁ ଧରିଲ। ଏମାନେ ଗଲେ ବୋଲି ଅଟକିବ ଝୁଲ ବାହାଘର। ସସମ୍ମାନରେ ରାଜବୃନ୍ଦକୁ ଡକାଇ ବସାଅ ସଭାରେ। ମୁଁ ଆଦେଶ ଦେଉଛି, ଚନ୍ଦ୍ରାବତୀ ବରମାଲ୍ୟ ଧରି ଆସିବ ସଭାକୁ। ନିଜ ଇଚ୍ଛାରେ ବର କରିବ ବରଣ।
ଭାଇ, ସେଥିପାଇଁ ଦୋଷ ଜଗତରେ ସବୁ କାର୍ଯ୍ୟ କରିବ ସମ୍ପୂର୍ଣ୍ଣ। ଆସ ଭାଇ।
ରାଜବର୍ଗ ଆନନ୍ଦରେ ଡାକୁଛି, ଜେନାଭାଇ, ଶୀଘ୍ର ଫୁଲମାଳ ଧରିକି ଆସ, ମାଳତୀ ଶୀଘ୍ର ଆସ। ରାଜା ଆଜ୍ଞା ଆଉ ଅପେକ୍ଷା କରିବ, ଖାଲି ଫଳ ଫଳ ହଉଛି, ମୁଁ ଶୀଘ୍ର ଆସେ।
ସେବତୀ, ସେବତୀ।
ରାଜଜେମା। ରାଜଜେମା। ଦେଖ ଦେଖ ରାଜଜେମା, ଏହି ଶୋଭା। କେତେ କେତେ ରାଜା ମାନ, କେତେ କେତେ ରାଜା ମାନ ଆସିଛନ୍ତି ଲୋଭାରେ, ଆସିଛନ୍ତି ଲୋଭା। ତୁମ ପିତା ପରା ସ୍ୱୟଂବର ସଭା। କେତେ କେତେ ରାଜା ମାନ, କେତେ କେତେ ରାଜା ମାନ ଆସିଛନ୍ତି ପରା ହେ, ଆସିଛନ୍ତି ପରା।
ଅଙ୍ଗ ବଙ୍ଗ ଆଉ ଚୁଡ଼ଙ୍ଗ, କେତେ କେତେ ରାଜା, କେତେ କେତେ ରାଜା ମାନ ଆସିଛନ୍ତି ପରା ହେ, ଶୁଣ ରାଜା। ମାଳତୀ, ଉପସ୍ଥିତ ରାଜାଙ୍କୁ ଯାହା ଚିହ୍ନାଇଲୁ, କାହାର ପ୍ରତି ମୋର ମନ ନାହିଁ, ମନ ମୋର ସମ୍ପୂର୍ଣ୍ଣ ଅସମ୍ମତ।
ରାଜଜେମା।
ଦେଖ ସଖୀ, ଏ
ଯୁବକ ଶିରୋମଣି ଠିଆ ହେଇଛନ୍ତି। ଏ କାମର ମନ ଲାଗିବାର ତାଙ୍କ ଗଳାରେ ମୁଁ ବରମାଲ୍ୟ ଦେଉଛି।
ରାଜନ ମଣ୍ଡଳୀ, ଏ ହେଉଛି ସ୍ୱୟଂବର ସଭା। ରାଜା ନନ୍ଦିନୀ ତାଙ୍କ ସ୍ୱଇଚ୍ଛାରେ ମତେ ସଭା ମଧ୍ୟେ ବରମାଲ୍ୟ ଦେଲେ।